ଧାମନଗର ବ୍ଲକ ଧୂସୁରୀ ଥାନା ଅନ୍ତର୍ଗତ ଖପରପଦା ଗ୍ରାମ ପଞ୍ଚାୟତ ଲୁଣିଆ ଗ୍ରାମର କିଛି ଅସାମାଜିକ ଯୁବକ ସନ୍ଧ୍ୟା ହେଲା ମାତ୍ରେ ପ୍ରସିଦ୍ଧ ଲୁଣିଆପଦାରୁ ଶହୀଦନଗର ଓ ଆନନ୍ଦବଜାରକୁ ସଂଯୋଗ କରୁଥିବା ରାସ୍ତା ଉପରେ ବସି ମଦ ପିଇବା, ଜୁଆ ଖେଳିବା ଓ ରାସ୍ତାରେ ଯାଉଥିବା ମହିଳାମାନଙ୍କୁ କମେଣ୍ଟ ମାରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ କୋଭିଡ ନିୟମ ଭାଙ୍ଗି ଏକତ୍ରିତ ହୋଇ ବିନା ମାସ୍କରେ ଏଭଳି କାଣ୍ଡ କରୁଛନ୍ତି। ଧୂସୁରୀ ପୋଲିସ ପକ୍ଷରୁ ପେଟ୍ରୋଲିଂ ହେଉଥିଲେ ମଧ୍ୟ ପୋଲିସ ଆଉ ଅମାନିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଥିବାରୁ ଅମାନିଆଙ୍କୁ ପୋଲିସ ଆସିବାର ଆଗୁଆ ସୂଚନା ମିଳିଯାଉଛି। ପୋଲିସ ଯଦି ବିନା କୌଣସି ସୂଚନାରେ ଚଢ଼ାଉ କରନ୍ତେ, କିଛି ମାତ୍ରାରେ ଅମାନିଆଙ୍କ ଉପଦ୍ରବ କମିଥାନ୍ତା। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।